Hello everyone, welcome to our channel Shraddha Sarala Math. ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭଗ୍ନସଂଖ୍ୟାଓଦଶମିକସଂଖ୍ୟା ଅନୁଶୀଳନୀ 2.3 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10th class ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ମନେକର କିଛି କୋଶ୍ଚିନ୍ରେ ଡାଉଟ୍ ରହିଲା, ନହେଲେ କିଛି ଅନୁସାରେ ଡାଉଟ୍ ଅଛି, ତାହେଲେ 7th କ୍ଲାସ୍ର କିଛି ଡାଉଟ୍ ଅଛି, ତାହେଲେ 7th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ଦେଖ, ମୁଁ ଯାହା ଯାହା ଅନୁଶୀଳନୀ କରିଛି ତାର ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ତୁମେମାନେ ଏଇ ଅନୁଶୀଳନୀର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ଏଇପରି ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ ପିଲାମାନେ। ଦେଖ, ଏଠି ଲେଖା ହେଇଛି କମେଣ୍ଟ ସେକ୍ସନରେ। ତୁମେମାନେ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କ କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍ ଅଛି, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖିଲ, ତୁମମାନଙ୍କୁ ଯଦି ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିଯିବ ପିଲାମାନେ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ, ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ତଳେ ଏପରି ଡେସ୍କ୍ରିପସନ୍ ବକ୍ସ ଖୋଲିବ ପିଲାମାନେ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 7th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ଏଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଗୁଡ଼ାକ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି, ଭଗ୍ନ ସଂଖ୍ୟାର ଭାଗଫଳ। ଭାଗଫଳ ଆମେ କିପରି ବାହାର କରିବା? ଦେଖ ପିଲାମାନେ, ଯଦି ଆମର ଭାଗଫଳ ଦେଲା ତାହେଲେ କ'ଣ କରିବ? ଦେଖ, ଶୁଣ ପିଲାମାନେ ଠିକ୍ସେ। ଏଇ ଫାଷ୍ଟ ଭଗ୍ନାଂଶଟି ଯେମିତି ଅଛି ସେମିତି ହିଁ ରହିବ। ସେକେଣ୍ଡ ଭଗ୍ନାଂଶ କ'ଣ କରିବ ପିଲାମାନେ? ରେସିପ୍ରୋକାଲ କରିଦେବ, ତାହାର ବ୍ୟୁତ୍କ୍ରମ କରିଦେବ, ତାକୁ ଓଲଟେଇ ଦେବ। ଲବକୁ ହର କରିବ, ହରକୁ ଲବ କରିବ। ବୁଝିଲା ନାହିଁ କ'ଣ କହୁଛି? ଫାଷ୍ଟ ଭଗ୍ନାଂଶ ଯାହା ଥିବ ତାହା ହିଁ ରହିବ, କିଛି ଚେଞ୍ଜ ହେବ ନାହିଁ। ମଝିରେ କ'ଣ ଆସିବ ପିଲାମାନେ? ଡିଭାଇଡ଼ ଜାଗାରେ ଇଣ୍ଟୁ ସାଇନ୍ ଆସିବ, ଗୁଣନ ସାଇନ୍ ଆସିବ। କରିଲା ପରେ ଏଇ ପାର୍ଟ ଯାହା ଥିବ, ସେକେଣ୍ଡ ପାର୍ଟ, ତାହାର ବ୍ୟୁତ୍କ୍ରମ କରିଦେବ। ଲବକୁ ହରରେ ଲେଖିବ, ହରକୁ ଲବରେ ଲେଖିବ। ବୁଝିଲା ନା ନାହିଁ? ତ ଦେଖ, ମୁଁ କରୁଛି। 12 ବାଇ କିଛି ନାହିଁ ମାନେ କେତେ ଅଛି ପିଲାମାନେ? 1 ଅଛି। ଯଦି ହରଣକୁ ଆମେ ଗୁଣନ କରିବା ତାହେଲେ କ'ଣ ହେବ ପିଲାମାନେ? ଏଇ ସେକେଣ୍ଡର ଭଗ୍ନାଂଶର ବ୍ୟୁତ୍କ୍ରମ ଲେଖିବା। 3/4 ଅଛି, ତ ତାର ବ୍ୟୁତ୍କ୍ରମ କ'ଣ ପିଲାମାନେ? 4/3। ତାକୁ ଓଲଟେଇ ଦେବ। ତାପରେ ଚେକ୍ କରିବା କଟ୍ ହେଉଛି କି ନାହିଁ। ଆମେ କିପରି କଟ୍ କରୁଥିଲେ? ଲବକୁ ଲବ ଦେଖୁଥିଲେ, ନହେଲେ ହର, ସରି, ଲବକୁ ଲବ କେବେ କଟ୍ ହେବନି, ହରକୁ ହର କେବେ କଟ୍ ହେବନି। ଲବ ସହିତ ହର ଚେକ୍ କରୁଥିଲେ କଟ୍ ହେଉଛି କି ନାହିଁ। ତ 12କୁ 1ରେ କଟ୍ କଲେ ସେଇ 12 ହିଁ ରହିବ। 12କୁ 3ରେ କଟ୍ କଲେ କ'ଣ ଆସିବ ପିଲାମାନେ? କଟ୍ ହେଉଛି ନା ନାହିଁ ଦେଖ। 12 ଆଉ 3, 3 3 ଏକ ପୁଣି ଅଛି ନା ନାହିଁ? ତ 3 1 3, 3 ଚଉକୁ 12, ତ କ'ଣ ଆସିବ ପିଲାମାନେ? 4 ଆସିବ। ଆଉ କିଛି କଟ୍ ହେଉଛି କି ପିଲାମାନେ? ଲବ ହର କିଛି କଟ୍ ହେଉନାହିଁ। ତ କ'ଣ ରହିବ? 4 ଚଉକୁ କେତେ ଆସିବ ପିଲାମାନେ? 16। ଲବକୁ ଲବରେ ଗୁଣନ କରିବ, ହରକୁ ହରରେ। 1 ଇଣ୍ଟୁ 1 କେତେ ରହିବ? 1 ହିଁ ରହିବ। ସେମିତି ଦେଖ କରିବା। ଏଇ ଫାର୍ଷ୍ଟ ପାର୍ଟ ଯେମିତି ସେମିତି ରହିବ ପିଲାମାନେ। 8 କିଛି ନାହିଁ ମାନେ 8/1 ଅଛି। 7/3 ଅଛି, ଯଦି ଗୁଣନ କରିଦେଲେ କ'ଣ ହେବ ପିଲାମାନେ? 3/7 ହେଇଯିବ। ଏବେ କିଛି କଟୁଛି କି ପିଲାମାନେ? ଲବ ହର କିଛି କଟୁନାହିଁ। ତାହେଲେ କ'ଣ ହେବ? 24 ବାଇ କ'ଣ ଆସିବ ପିଲାମାନେ? 7 ଆସିବ। 24 7 କୁ ପଣିକିରେ ଅଛି କି ନାହିଁ? ତାହେଲେ କଟିବ ନାହିଁ। ତାକୁ ଆମେ ମିଶ୍ର ଭଗ୍ନାଂଶରେ କ'ଣ ଲେଖିପାରିବା ବା କ'ଣ ଲେଖିବ ପିଲାମାନେ? 3.3/7। କାହିଁକି? ଆକୁ ହରଣ କର। 7 ତିରିକି 21 ଆଉ 3 ବଳି ଯାଉଛି ନା ନାହିଁ? ଯାହା ଆମର ଆନ୍ସର ଆସିବ ମିଡ଼ିଲରେ ରହିବ, ଆଉ ଯାହା ଆମର କ'ଣ ରହିବ, ଭାଗଶେଷରେ ରହିବ, ତାହା କ'ଣ ରହିବ? ଲବରେ ରହିବ। ସେମିତି ଦେଖ ପିଲାମାନେ, ଆକୁ ଆମେ କରିବା ଏବେ। 4 ତଳେ କିଛି ନାହିଁ ମାନେ 1 ଅଛି। ଯଦି ଗୁଣନ କରିଦେବା କ'ଣ ହେଇଯିବ ପିଲାମାନେ? 8 ଥିଲା, 8/5 ଥିଲା, 5/8 ହେଇଯିବ। ଆଗକୁ ଏବେ କଟାକଟି କର, ହେଉଛି କି? ଦେଖ, ହେଉଛି। ଏଥିରେ 4 ଅଛି, 4 1 4, 4 ଦୁଗୁଣେ 8 କଟୁଛି ନା ନାହିଁ ପିଲାମାନେ? କଟିଲା। ତାହେଲେ 5 1 5/2। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା କ'ଣ? 2 ଦୁଗୁଣେ 4। ଗୁଣ ହରଣ କରି ଦେଖିବ ଯଦି ଆସୁନି, ତାହେଲେ ଏଥିରେ ଆମେ ହରଣ କରିବା। ଦେଖ, 5କୁ 2ରେ ହରଣ କର, କେତେ ଆସିବ? 2 ଦୁଗୁଣେ 4, ରହିଗଲା ବଳକା 1। ତ 2 ରଖିବ ମିଡ଼ିଲରେ, ହରରେ ରଖିବ କ'ଣ ପିଲାମାନେ? ଲବରେ ରଖିବ କେତେ? 1। ଭାଗଶେଷ ଯାହା ରହିବ ତା ଲବ ରହିବ, ଆଉ ଯାହା ଆନ୍ସର ଆସିଲା ମିଡ଼ିଲ ରହିବ। ତ 2.1/2। ସେମିତି ଦେଖ, ଏହାକୁ ଆମେ ଫାଷ୍ଟ କ'ଣ କରିବା? ମିଶ୍ରରୁ ଅପ୍ରକୃତରେ କନଭର୍ଟ କର। ଦେଖ, 3 ହରଣ କ'ଣ ଅଛି ପିଲାମାନେ? 2 ତିରିକି 6 କେତେ? 7/3। ତା ଗୁଣନ କଲେ କ'ଣ ହେବ? 3 ଗୁଣନ 7/3 ଜାଗାରେ କ'ଣ ଲେଖିବ? 3/7 ଲେଖିବା ନା ନାହିଁ? ତାକୁ 3 ତଳେ କିଛି ନାହିଁ ମାନେ 1 ଅଛି। ତାକୁ କଟୁଛି କି କାହାକୁ? କାହାକୁ କିଛି କଟୁନି। ତ 3 ଅଛି, ଏଥିରେ କ'ଣ ଅଛି ପିଲାମାନେ? 7 ଅଛି। 3 7 କେବେ କଟିବ କି? କଟିବନି। ଏଥିରେ କ'ଣ ଅଛି ପିଲାମାନେ? 3 ଅଛି, 1। ସେ କଟିଲେ ସେ ସେମ୍ ନମ୍ବର ହିଁ ଆସିବ। ତାହେଲେ କଟୁନି। ତାହେଲେ ଆମେ କ'ଣ କରିବା? ଗୁଣନ କରିଦେବା। 3 3 କେତେ ହେବ? 9। 9 ବାଇ କ'ଣ ଆସିବ ପିଲାମାନେ? 7। କ'ଣ ଆସିବ? 9/7। ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବେ ନାହିଁ। ତ 7 1 7, ଆଉ କ'ଣ ରହିଯାଉଛି ପିଲା? ଏଇ 2 ରହିଯାଉଛି। ତ 7 1 7, 7 2 ମିଶିଲେ କେତେ? 9। 1.2/7। ଏହାକୁ ପୁଣି କର ପିଲାମାନେ। 5, ଦେଖ ପିଲାମାନେ, ଆମେ କ'ଣ ଲେଖିପାରିବା? 5 ହରଣ 3.4/7 ଅଛି। ତ 3.4, 7 ତିରିକେ 21, 21ରେ 4 ମିଶିଲେ କେତେ? 25, 25/7। ତାହେଲେ କ'ଣ ଲେଖିପାରିବ? 5/1 ଗୁଣନ କ'ଣ ଲେଖିପାରିବ? 7/25। 25/7 ଅଛି, ତ ଗୁଣନ କଲେ କ'ଣ ହେଇଯିବ? ଓଲଟି ଯିବ। 7/25। ତାହେଲେ କଟାକଟି କଲେ କ'ଣ ଆସିବ ଦେଖ ପିଲାମାନେ। ତ 5କୁ 25 କଟୁଛି ନା? ଲବ ହର କଟୁଛି। 5 1 5, 5 ପଞ୍ଚା 25। କଟିଲା ଉପରେ କ'ଣ ରହିଗଲା ପିଲାମାନେ? 7/5 ରହିଗଲା। ଆକୁ ମିଶ୍ର ଭଗ୍ନାଂଶ କ'ଣ ଲେଖିପାରିବା? 5 1 5, 5 2 ମିଶା କେତେ? 7, 1.2/5। ନେକ୍ସଟ ଦେଲା ଭାଗଫଳ ସ୍ଥିର କର। ସେମିତି ହିଁ କରିବା। 7/3କୁ 7, 7/3। ପିଲାମାନେ, ଏହାର କ'ଣ ଅଛି ଦେଖ, ଫାର୍ଷ୍ଟ ନମ୍ବରରେ 7/3 ଅଛି। ତ 7/3କୁ 7/3 ରହିବ। ଦେଖ ପିଲାମାନେ, ଆକୁ ଆମେ ଯଦି ଗୁଣନ କରିବା ତାହେଲେ କ'ଣ? 2 ବାଇ କିଛି ନାହିଁ ମାନେ କେତେ ଅଛି ପିଲା? 1 ଅଛି। ତାହେଲେ କ'ଣ ହେବ? 1/2 ହେଇଯିବ। ଆକୁ ଏବେ କଟାକଟି କର, ହେଉଛି କି ପିଲାମାନେ? କିଛି ହେଉନାହିଁ। ତ 7 ବାଇ କେତେ ରହିବ? 3 ଦୁଗୁଣେ 6 ରହିବ। ଆକୁ ମିଶ୍ର ଭଗ୍ନାଂଶ ଲେଖିଲେ କ'ଣ ହେବ? 6 1 6, ଆଉ 1 କେତେ? 7 ନା ନାହିଁ? ତ ହରଣ ନିଜେ କରିବ। ଦେଖ, ଅପ୍ରକୃତର ମିଶ୍ର ଭଗ୍ନାଂଶ ଯଦି ଏମିତି କରିପାରୁନ ଡାଇରେକ୍ଟ, ତାହେଲେ ହରଣ କରି କରିପାରିବ ପିଲାମାନେ। ନେକ୍ସଟ ଦେଖ କ'ଣ ରହିଲା ପିଲାମାନେ, 3/7 ହରଣ କ'ଣ ରହିଛି? 8/7। ତ 3/7 ଗୁଣନ 7/8 ହେଇଯିବ ନାହିଁ? ଯାହା ଥିବ ସେକେଣ୍ଡ ତାହା ଓଲଟି ଯିବ, ଭଗ୍ନାଂଶରେ ଯାହା ଥିବ ତାହା ଓଲଟା ହେଇଯିବ। ଦେଖ ପିଲା, 7କୁ 7 କଟିଯାଉଛି, ଲବ ହର ଚେକ୍ କରୁଥିବ କଟୁଛି କି ନାହିଁ। 3 ଆଉ 8 ପଣିକିରେ ଅଛି କି ନାହିଁ? ତ କ'ଣ ହେଇଯିବ? 3/8 ହିଁ ରହିବ। 3.1 ବାଇ କ'ଣ ଦେଲା? 2 ଦେଲା। 3 ଦୁଗୁଣେ 6, 1 କେତେ? 7/2 ଗୁଣନ କ'ଣ କଲେ? 3/8, 8/3, ତ 3/8 ହେଇଯିବ ନା ନାହିଁ? ହେଇଯିବ। ଦେଖ, ଆଉ କ'ଣ କଟୁଛି ପିଲାମାନେ? 7 8 କଟିବନି, 3 2 କଟିବନି, 7 2 କଟିବନି କି 3 8 କଟିବନି। ତ ଗୁଣନ କରିଦିଅ। 3 7 ନା 21, 8 ଦୁଗୁଣେ 16, ତ 16 1 16, 16 କେତେ ମିଶିଲେ 21? 16 ପଞ୍ଚା 21। ତ 1 ପୂର୍ଣ୍ଣ କ'ଣ ହେବ ପିଲାମାନେ? 5/16। ନେକ୍ସଟ ଦେଖ କ'ଣ ଅଛି ପିଲାମାନେ, 4.1/3, 3 ଚଉକୁ 12 କେତେ? 13/3। ଗୁଣନ କ'ଣ ହେଇଯିବ ପିଲାମାନେ? 3 ବାଇ ତଳେ କିଛି ନାହିଁ ହେଲେ 1 ଅଛି, ତ 1/3 ହେଇଯିବ। 3/1 ଥିଲା, 1/3 ହେଇଯିବ। ତ କିଛି କଟୁଛି କି ପିଲାମାନେ? କିଛି କଟୁନାହିଁ। 13 1 13, 3 ତିରିକି 9, ତ 9କୁ 3 13ରେ ହରଣ କଲେ କେତେ ଆସିବ? 9 1 9। ଆଉ କେତେ ବଳିଯିବ ପିଲାମାନେ? 13ରୁ 9 ଗଲେ 4, 1.4/9। ନେକ୍ସଟ ଦେଖ, 3.1/2, ତ 3 1 3, 3 ଦୁଗୁଣେ 6, 1 କେତେ? 7/2 ଗୁଣନ 4 ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ କ'ଣ ହେଇଯିବ ପିଲାମାନେ? 1/4 ହେଇଯିବ। କିଛି କଟୁଛି ଦେଖ ପିଲାମାନେ? କିଛି କଟୁନାହିଁ। ଦେଖ, 7 1 7 ବାଇ 4 ଦୁଗୁଣେ 8, ଏହା ତ ପ୍ରକୃତରେ ଅଛି, ତାହେଲେ କ'ଣ ହେବ? 7/8 ହିଁ ରହିବ। ନେକ୍ସଟ ହେଲା ଭାଗଫଳ ସ୍ଥିର କର। ଦେଖ, 2/5, 2/5 ରହିବ, ଗୁଣନ ପିଲାମାନେ କ'ଣ ହେଇଯିବ? 1/2 ତ କ'ଣ ହେଇଯିବ? 2/1 ହେଇଯିବ। କିଛି କଟୁଛି କି ପିଲାମାନେ? କଟୁନି। ତାହେଲେ କ'ଣ ହେଇଗଲା? 2 ଦୁଗୁଣେ 4, 5 1 କ'ଣ ହେବ? 5। ଆଉ କିଛି ଆସିବ କି ପିଲାମାନେ? ମିଶ୍ର ଭଗ୍ନାଂଶରେ କରିପାରିବେ କି ନାହିଁ? କ'ଣ ପାଇଁ? ପ୍ରକୃତ ଅଛି। ତାପରେ ଦେଖ ପିଲାମାନେ, 3/7 ଗୁଣନ କ'ଣ କରିଦେବ ପିଲାମାନେ? 8/7, 7/8 ହେଇଯିବ। 7 1 7, 7 1 7 କଟିଗଲା ପିଲାମାନେ, ଆଉ କ'ଣ ରହିଗଲା? 3/8 ରହିଗଲା। ସେମିତି ଦେଖ, 3.1/2 ଦେଲା, ତ 3 ଦୁଗୁଣେ 6 କେତେ ହେବ? 7, 7/2। ତ ଗୁଣନ କ'ଣ ହେଇଯିବ ପିଲାମାନେ? ଏଇଥିରେ କ'ଣ ଅଛି? 8/3 ଅଛି, ତ କ'ଣ ହେବ? 3/8 ହେବ। ଦେଖ ପିଲା, କିଛି କଟୁଛି କି? କିଛି କଟୁନାହିଁ। ତ 7 ତିରିକି 21/8 ହେବ ନା? 8 ଦୁଗୁଣେ କେତେ? 16। ପୁଣି କ'ଣ ଆସିବ ପିଲାମାନେ? ଆକୁ 16 1 16, ତ କେତେ ହେବ? 16ରେ କେତେ ମିଶିଲେ? 16ରେ 5 ମିଶିଲେ 21। ତ 5 1.5/16। ନେକ୍ସଟ ଦେଲା କ'ଣ ଦେଖ, 2/5, ଏତେ ଦେଲା କ'ଣ? ହରଣ ଦେଲା। ହରଣ ମାନେ କ'ଣ? ଗୁଣନ ହେଇଯିବ। ଦେଖ, ଏଥିରେ କ'ଣ ଆସିଥିଲା ପିଲାମାନେ? 3 2 1 2, 2 1 କେତେ? 3, 3/2 ଆସିଥାନ୍ତା। ଆକୁ ଆମେ ଓଲଟି ଦେଲେ କ'ଣ ହେବ? 2/3 ହେବ ନା ନାହିଁ? ଦେଖ, କିଛି କଟୁଛି କି? କିଛି କଟୁନି। ତାହେଲେ କ'ଣ ରହିବ? 2 ଦୁଗୁଣେ 4 ବାଇ କେତେ ପିଲାମାନେ? 3 ପଞ୍ଚା 15। ନେକ୍ସଟ ଦେଖ କ'ଣ ଦେଲା, 2 ଦୁଗୁଣେ 4 1 କେତେ? 5, 4 1 କେତେ? 5, 5/2। ତ ଗୁଣନ କରିଦେବା। ଗୁଣନ କଲେ କ'ଣ ଦେଖ, 5 1 5 ପ୍ଲସ୍ କେତେ? 6/5 ହେଉଥିଲା। ଯଦି ଆମେ ଆକୁ ଗୁଣନ କରିଦେଲେ କ'ଣ ହେଇଯିବ? ଓଲଟି ଯିବ ନା ନାହିଁ? 5 6/5 ହେଉଥିଲା, ତ କ'ଣ ହେଇଯିବ? 5/6 ହେଇଯିବ। ତ କିଛି କଟୁଛି କି ପିଲାମାନେ? କିଛି କଟୁନି। ତାହେଲେ କ'ଣ? 5 ପଞ୍ଚା 25, 6 ଦୁଗୁଣେ କେତେ ପିଲାମାନେ? 12। ତ ଆକୁ ଯଦି ଆମେ 12ରେ ଯଦି ମିଶ୍ର ଭଗ୍ନାଂଶରେ କନଭର୍ଟ କେତେ ଆସିବ? 12 ଦୁଗୁଣେ 24 ନା ନାହିଁ? 12 ଦୁଗୁଣେ 24, ଇଏ କ'ଣ 25 ଅଛି, ତ 12 12 ଦୁଗୁଣେ 24 କେତେ? 25। ତ କେତେ ଆସିବ ପିଲାମାନେ? 2.1/12। ନେକ୍ସଟ ପିଲାମାନେ କ'ଣ ଅଛି କୋଶ୍ଚିନ୍? 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? କ'ଣ କହିଛି ପିଲାମାନେ? ଗୋଟେ ଲମ୍ବା ଫିତା ଅଛି, କେତେ ଅଛି? 3/5 ଅଛି। ସେଥିରୁ ଆମେ କେତେ କେତେ ଖଣ୍ଡ କରିବା ପିଲାମାନେ? 1/5 ଗୋଟେ ଗୋଟେ ଖଣ୍ଡ କରିବା। ତ କେତୋଟି ଫିତା ପାଇବା? ତ ଦେଖ ପିଲାମାନେ, ଟୋଟାଲ ଫିତା କେତେ ଅଛି ପିଲାମାନେ? ଆମର ଫିତାର ଦୈର୍ଘ୍ୟ କେତେ ଅଛି? ଟୋଟାଲ ମୋଟ ଫିତାର ଦୈର୍ଘ୍ୟ କେତେ ଅଛି? ମୋଟ ଫିତାର ଦୈର୍ଘ୍ୟ କେତେ ଅଛି ପିଲାମାନେ? ବା ଦୈର୍ଘ୍ୟ କେତେ ଅଛି? ଲମ୍ବା କେତେ ଅଛି? 3/5। ଗୋଟିଏ ଛୋଟ ଫିତା ଦୈର୍ଘ୍ୟ କେତେ? ଫିତାର ଖଣ୍ଡ କେତେ ପିଲାମାନେ? ଫିତାର ଫିତା ଖଣ୍ଡର ଦୈର୍ଘ୍ୟ, ଫିତା ଖଣ୍ଡର ଦୈର୍ଘ୍ୟ କେତେ ପିଲାମାନେ? 1/5। ତ ଫିତା ସଂଖ୍ୟା କେତେ ହେବ? ଫିତା ସଂଖ୍ୟା କେତେ ହେବ ପିଲାମାନେ, ବା ଫିତା କେତୋଟି ଆମେ ପାଇପାରିବା? କ'ଣ କରିବ? 3/5 ଟୋଟାଲରେ କ'ଣ କରିବା ପିଲାମାନେ? ଗୋଟିଏ ଫିତା ଦୈର୍ଘ୍ୟ କ'ଣ କରିବା? ହରଣ କରିଦେବା। ତ କ'ଣ ଆସିବ? 3/5 ଗୁଣନ କ'ଣ ହେଇଯିବ ପିଲାମାନେ? 5/1। 1/5 ଥିଲା, 5/1 ହେଇଯିବ। 5କୁ 5 କଟିଗଲା। ତ କେତେ ଆସିବ ପିଲାମାନେ? ତିନୋଟି। କେତୋଟି ଫିତା ପାଇପାରିବା? ତିନୋଟି ଫିତା ପାଇପାରିବା। ନେକ୍ସଟ ଦେଖିବା ଚାଲ କ'ଣ।